ଗୋମାତାଙ୍କୁ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ରୀତିନୀତି ଅନୁସାରେ ପୂଜା କରାଯାଏ। କିନ୍ତୁ ସେଇ ଗୋମାତାଙ୍କୁ ଅତି ନିର୍ଦୟ ଭାବରେ ପିକଅପ୍ ଏବଂ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ। ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବରେ ପିକଅପ୍ ଏବଂ କଣ୍ଟେନର ଯୋଗେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଆତ୍ମସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ଏପରିକି ଗତ ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲମଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଇ ଦୁଇଟି ପିକଅପ୍ରେ ଆଳୁ ଲୋଡିଂ କଲା ଭଳି ଗୋରୁ ଲୋଡ କରି ରାତିରେ ନେଇଯାଉଥିବାର ଘଟଣା ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ତେବେ ସପ୍ତାହର ନିର୍ଦ୍ଦିଷ୍ଟ ଦିନକରେ ପିକଅପ୍ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ଟିମ୍ ଗୋ ବୋଝେଇ ଦୁଇଟି ପିକଅପ୍କୁ ଅଟକାଇଥିଲେ। ପରେ ଦୁଇ ପିକଅପ୍ ଗାଡ଼ିକୁ ଥାନାକୁ ନେଇଥିଲେ। ତେବେ ସେଥିରେ ଥିବା ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପିକଅପ୍ ଦୁଇଟିକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା, ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କ ପ୍ରତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ। ଅନ୍ୟପଟେ ଗୋରୁ ବୋଝେଇ ପିକଅପ୍ ଏବଂ କଣ୍ଟେନରକୁ ରାସ୍ତାରେ ପୋଲିସ ଅଟକାଇବା ସତ୍ତ୍ୱେ ଡ୍ରାଇଭର ଖସିଯିବା ସମ୍ଭବ ହେଲା କେମିତି ବୋଲି ଏବେ ପ୍ରଶ୍ନ ଉଠୁଛି। ଏହା ବ୍ୟତୀତ ଗୋରୁ ଚାଲାଣ ପାଇଁ ସ୍ୱତନ୍ତ୍ର ନିୟମ ରହିଥିବା ବେଳେ ବ୍ୟତିକ୍ରମ କ୍ଷେତ୍ରରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଭାବରୁ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଭଳି ଘଟଣା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଦାୟୀ କିଏ, ବିଭାଗ ନା ଚାଲାଣକାରୀ, ତାକୁ ନେଇ ଆଲୋଚନା ଜୋର ଧରିଛି। ଯାହା ପରୋକ୍ଷରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ନ୍ୟାୟରେ ଚାଲିଛି ବ୍ୟବସ୍ଥା ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଅତର୍କିତ ଚଢ଼ାଉ ବେଆଇନ ଚାଲାଣ ରୋକି ସରକାରୀ ନିୟମ ଅନୁସାରେ ଚାଲାଣ ଉତ୍ସାହିତ କରୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।